ସୁନ୍ଦର ସବୁଜିମା, ସୁଲଳିତ ତଥା ସୌନ୍ଦର୍ଯ୍ୟପୂର୍ଣ୍ଣ ଗଛଲତା, ପାହାଡ଼ ପର୍ବତ, ନଦୀ ଝରଣା, ସମୁଦ୍ରରେ ଭରପୁର ଏହି ଆମର ପ୍ରାକୃତିକ ପରିବେଷ୍ଟନୀ, ଯାହା ଆମ ପାଇଁ ଖୁବ୍ ଆନନ୍ଦଦାୟୀ ତଥା ମନୋମୁଗ୍ଧକର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଚ୍ଛାଦିତ ଏହି ଧରାପୃଷ୍ଠ ଅତ୍ୟନ୍ତ ଚିତ୍ତାକର୍ଷକ ଓ ଆକର୍ଷଣୀୟ, ଯାହା ଆଜି ପାଲଟିଛି କବିର କବିତା ତ ପୁଣି ଭାବୁକର ଭାବନାର ବିହାର। ସୁତରାଂ ପ୍ରତ୍ୟେକ ଯିବା ପାଇଁ ସୁନ୍ଦର ପରିବେଶ ତଥା ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଷ୍ଟନୀ ପ୍ରକୃତିରେ ଉପଲବ୍ଧ। ଏ ଧରାପୃଷ୍ଠରେ ମନୁଷ୍ୟ ଏକ ସ୍ୱତନ୍ତ୍ର ପ୍ରାଣୀ, ଯାହା ପାଇଁ ଏସବୁର ଆବଶ୍ୟକତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାନବ ସମାଜ ପାଇଁ ପ୍ରତ୍ୟେକ ସ୍ଥାନରେ ହିଁ ସୁନ୍ଦରତା ଆବଶ୍ୟକ। ସେ ଘର ହେଉ କି ବାହାର, ସେ ସାମାଜିକ ହେଉ କି ବ୍ୟକ୍ତିଗତ, ସବୁଆଡ଼େ ପରିବେଶ ସୁନ୍ଦର ରଖିଲେ ଦେହ ତଥା ମନ ଉଭୟ ପ୍ରଫୁଲ୍ଲିତ ରହିବ। ଛୋଟ ପିଲାଟିଏ ପରିବାରରୁ ପରିଷ୍କାର ପରିଚ୍ଛନ୍ନତା ଶିଖି ସୁନ୍ଦରତା ପ୍ରତି ଧ୍ୟାନ ଦେବା ଶିଖିଥାଏ। ସେ ପୁଣି ବିଦ୍ୟାଳୟକୁ ଶିକ୍ଷାଲାଭ କରିବାକୁ ଆସିଥାଏ। ବିଦ୍ୟାଳୟର ସୁନ୍ଦର ପରିବେଶ ଥିଲେ ସେ ନିଜକୁ ସୁରକ୍ଷିତ ମନେ କରିଥାଏ ଏବଂ ଖୁସି ମନରେ ଦିବସର ଏକ ଚତୁର୍ଥାଂଶ ସମୟ ସେଠାରେ ଅତିବାହିତ କରିଥାଏ। ବିଦ୍ୟାଳୟର ସୁନ୍ଦର ଫାଟକ, ଚିତ୍ରିତ ହତା, ଫୁଲ ବଗିଚା, ଖେଳ ପଡ଼ିଆ ତାକୁ ଆକୃଷ୍ଟ କରିଥାଏ। ଚିତ୍ର ବିଚିତ୍ର କାନ୍ଥ, ମହାପୁରୁଷଙ୍କ ଫଟୋଚିତ୍ର, ନାନା ପ୍ରକାର ଭୌଗୋଳିକ ନକ୍ସା, ବିଭିନ୍ନ ପ୍ରକାର ସୂଚନା ଫଳକ ତାକୁ ଏକ ମ୍ୟୁଜିୟମ୍ ଭଳି ଲାଗେ। ପିଲାଟିର ଉତ୍ସାହ ଆହୁରି ବଢ଼ିଯାଏ ଯେତେବେଳେ ବିଜ୍ଞାନାଗାରରେ ପରୀକ୍ଷଣ ଗୁଡ଼ିକୁ ନିଜ ହାତରେ କରିଥାଏ। ଗଣିତ କକ୍ଷରେ ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀ, ଜ୍ୟାମିତିକ ଆକୃତି ହୃଦବୋଧ କରାଇଥାଏ। ସେହିପରି ପାଠାଗାରରେ ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗ ଗପ ବହି ଗୁଡ଼ିକ ଦେଖିଲେ ସେ ନାଚି ଉଠେ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ସମୟରେ ଏକତ୍ରିତ ହୋଇ ଖାଇବା ତାକୁ ଭୋଜି ଭାତର ଆନନ୍ଦ ଦେଇଥାଏ। ବିଦ୍ୟାଳୟର ପରିମଳ ବ୍ୟବସ୍ଥା ଯେପରି ଶୌଚାଳୟ, ପାଣିକଳ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ତାକୁ ସୁସ୍ଥ ବାତାବରଣ ଆଣିଦେଇଥାଏ। ସମସ୍ତ ପିଲାମାନଙ୍କର ଏକା ପ୍ରକାର ପୋଷାକ ଏବଂ ଜୋତା ପରିଧାନ ତାକୁ ପରିବାର ଭଳି ଲାଗିଥାଏ। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହପୂର୍ଣ୍ଣ ଶିକ୍ଷଣ ତାକୁ ଦକ୍ଷତା ଭିତ୍ତିକ ଶିକ୍ଷା ହାସଲରେ ସହାୟକ ହୋଇଥାଏ। ବିଦ୍ୟାଳୟର ସୁନ୍ଦର ପରିବେଶ ଶିକ୍ଷାଦାନ ଶିକ୍ଷଣ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏସବୁ ଭରପୁର ସୁନ୍ଦରମୟ ପରିବେଶକୁ ଦେଖି ପିଲାଟିଏ କହିଉଠେ, ସୁନ୍ଦର ଏ ପୃଥିବୀ, ସୁନ୍ଦର ଆକାଶ, ସୁନ୍ଦର ଅଟଇ ମୋ ବିଦ୍ୟାଳୟ ପରିବେଶ। ବାସ୍ତବରେ ବିଦ୍ୟାଳୟର ସୁନ୍ଦର ପରିବେଶ ଶିକ୍ଷାର ମାନ ଓ ଗୁଣକୁ ବୃଦ୍ଧି କରିଥାଏ।